ଖଇରାକୁ, ଖଇରା ଅଞ୍ଚଳରେ କିଭଳି ପ୍ରଭାବ ପଡ଼ିଛି ଦାନାର, ରଶ୍ମିରଞ୍ଜନ ଦାସ ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ଖଇରା ଅଞ୍ଚଳ କେତେ ପ୍ରଭାବିତ ହୋଇଛି ସେ ଦୃଶ୍ୟ ଆମକୁ ଦେଖାନ୍ତୁ। ଗଛ କଟା ବୋଧହୁଏ ଚାଲିଛି, ଅର୍ଥାତ୍ ରେଷ୍ଟୋରେସନ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବର୍ଷା ବୋଧହୁଏ ବାଧକ, ଯାହା ଚିତ୍ର ଦେଖାଉଛନ୍ତି ଆପଣ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ଇଏ ପରେ ବର୍ତ୍ତମାନ ରିଷ୍ଟୋରେସନ କାମକୁ ଜୋରଦାର କରାଯାଉଛି ଏବଂ ପ୍ରଶାସନିକ ଅଧିକାରୀ ଏବଂ ଖାସ କରି ବନ ବିଭାଗ ଏବଂ ଓଡ୍ରାଫ ଟିମ୍ର ଯେଉଁମାନେ ପୁରା ମିଳିତ ଟିମ୍ ରିଷ୍ଟୋରେସନ କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲାର ସୋର, ଖଇରା, ଔପଦା ଏଇ ଯେଉଁ ଅଞ୍ଚଳରେ ଆପଣ ଦେଖୁଥିବେ ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଏ ଗଛକୁ ବର୍ତ୍ତମାନ ସଫା କରାଯାଉଛି। ମୋ ସହିତ ଦେଖୁଛନ୍ତି ଅଛନ୍ତି
ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ
ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଗଛ ସଫା କରୁଛନ୍ତି, ରାସ୍ତା ଉପରେ ରିଷ୍ଟୋରେସନ ଚାଲିଛି। ବୋଧେ ଆମେ ଯାହା ଦେଖୁଛୁ ବର୍ଷା ସାଥୀ ବୋଧେ ଅଧିକ ବାଧକ ହେଇଛି, କାରଣ ଯୋଉ ଗଛ ସଫା ଚାଲିଛି, ଇଏ କେମିତି ଆପଣ କାମକୁ ତ୍ୱରାନ୍ୱିତ କରୁଛନ୍ତି?
ଆମେ ବର୍ତ୍ତମାନ ବର୍ଷା ବାତ୍ୟାଟା ସାର ହେଇଗଲା ନା, ଆମେ ସବୁ ରୋଡ ଯୋଉଗୁଡାକ ଜାମ୍ ହେଇଯାଇଛି, ରୋଡ ଯୋଉଗୁଡାକ ଜାମ୍ ହେଇଯାଇଛି, ଆମେ ତାକୁ ସବୁ ରେଷ୍ଟୋରେସନ କରିଦଉଛୁ, ସାଙ୍ଗେ ସାଙ୍ଗେ ସବୁ ସଫା କରିଦଉଛୁ। ଆମର କଟର ଭାଇ ମାନେ ଲାଗିଛନ୍ତି ଏବଂ ଆମେ ଓଏଫଡିସି ତରଫରୁ ସବୁ ଆସିଛୁ, ବାଲେଶ୍ୱର ସବ୍ ଡିଭିଜନରେ ଆମେ ସବୁ ଆମେ କର୍ମକର୍ତ୍ତା ସବୁ ଆସିଛୁ, ଆମର ଲେବର ମାନେ ଲାଗିଛନ୍ତି 60 ଜଣ।
କେତେ ଗଛ ବର୍ତ୍ତମାନ ଆପଣ କାଟି ସାରିଲେଣି ରାସ୍ତାରେ? ଆମେ ତ ଦେଖୁଛୁ ଉଭୟ ପାର୍ଶ୍ୱରେ ଗଛ, ବଡ଼ ବଡ଼ ଗଛ ପଡିଛି।
ଆଜ୍ଞା, ଉଭୟ ପାର୍ଶ୍ୱରେ ବହୁତ ଗଛ ପଡିଥିଲା, ଆମେ ସବୁ ସଫା କରି କରି ଚାଲିଛୁ। ଏନଡିଆରଏଫ ଟିମ୍ ଆମ ସାଙ୍ଗରେ ମଧ୍ୟ ଅଛନ୍ତି। ଆମେ ଓଏଫଡିସି ତରଫରୁ ଚାଲିଛୁ। 50ରୁ 60 ଗଛ ଆମେ ରାସ୍ତାରୁ ସଫା କରି ସାରିଲୁଣି ଅଲରେଡି।
ଆଜ୍ଞା, କେତେ ଷ୍ଟାଫ ଆପଣଙ୍କର ଡେଭଲପମେଣ୍ଟ ହେଇଛନ୍ତି? କାରଣ ଏତେ ଗଛ ଆମେ ଦେଖୁଛୁ, ଆଖି ପାଉନି ଜାଗାରେ ଦେଖୁଛୁ ବଡ଼ ବଡ଼ ଗଛ, କୋଉଠି ବାଉଁଶ ଗଛ, କୋଉଠି ଆମ୍ବ ଗଛ, ଏମିତି ସବୁ ବଡ଼ ବଡ଼ ଗଛ ପଡିଛି।
ଆଜ୍ଞା, ହଁ, ଆମେ ବର୍ତ୍ତମାନ ଛଅଟା କଟର, ଛଅଟା ଟିମ୍, 60 ଜଣ ଲେବରଙ୍କୁ ନେଇକି ଆମେ ଚାଲିଛୁ। ଓଏଫଡିସି ତରଫରୁ ଛଅଟା କଟର ଏବଂ 60 ଜଣ ଲେବର, ଆମେ ସମସ୍ତେ ଏଟ୍ ଏ ଟାଇମ୍ ଏକାଥରେ ରାସ୍ତା ସଫା କରି କରି ଚାଲିଛୁ ଫ୍ରମ୍ ସୋର ଟୁ।
ସାର୍, ଆଉ ଗୋଟେ କଥା ହଉଛି, ଏଇପଟେ କଣ ସବୁଠାରୁ ବାତ୍ୟା ଦାନାର ସବୁଠାରୁ ଅଧିକ ପ୍ରକୋପ ପଡିଥିଲା?
ଆମେ ତ ଭାବୁଛୁ ସେ ଯେ ଆମେ ଦେଖି ଦେଖି ଯାହା ଆସିଲୁଣି, ଆମେ ଭାବୁଛୁ ଏଇପଟରେ ହିଁ ବେଶୀ ବାତ୍ୟାଟା କ୍ରସ୍ କରିକି ଯାଇଛି ବୋଲି ଆମେ ଯାହା ଅନୁମାନ କରୁଛୁ, ଆଉ ଆଗକୁ ଆଗକୁ ଗଲେ ତାହା ଜଣା ପଡିଯିବ।
ଓକେ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେଉଁମାନେ ରାସ୍ତା ସଫା କାମରେ ଲାଗିଛନ୍ତି, ଗଛ କାଟୁଛନ୍ତି ଏବଂ ବଡ଼ ବଡ଼ ଗଛ ରାସ୍ତା ଉପରେ ଶୋଇଛି, କୋଉଠି ବର ଗଛ ତ କୋଉଠି ଆମ୍ବ ଗଛ। ଏଭଳି ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ ବାଲେଶ୍ୱରର ଖଇରା, ସୋର, ଔପଦା ଏଇ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହେଇଛି। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟା ଯଦିଓ ଚାଲିଯାଇଛି,
ନିହାତି ରଶ୍ମିରଞ୍ଜନ, ଯୋଗାଯୋଗର ମାଧ୍ୟମ ଏଠି ଏକଦମ ବ୍ୟାହତ, କାରଣ ରାସ୍ତା ଉପରେ ବଡ଼ ବଡ଼ ଗଛ ଟଳି ପଡ଼ିଛି, ଯୋଉଥିପାଇଁ ରେସ୍କ୍ୟୁ ଟିମ୍ ଲାଗିଛନ୍ତି। ରେଷ୍ଟୋରେସନ ବର୍ତ୍ତମାନ ସମୟରେ ସବୁଠୁ ପ୍ରାଥମିକତା ଏବଂ ଚ୍ୟାଲେଞ୍ଜ ମଧ୍ୟ।